ଦେଖନ୍ତୁ, 24 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ସାଧାରଣ ଲୋକଙ୍କର ସରକାର ଆସିଛି, ଲୋକମାନଙ୍କର ସରକାର ଆସିଛି ଏବଂ ଲୋକମାନଙ୍କର ସରକାରର ପ୍ରଥମ ବିଧାନସଭା 22 ତାରିଖରୁ ବସିବାକୁ ଯାଉଛି। ତେଣୁ ଯେତେବେଳେ ଲୋକମାନଙ୍କର ସରକାର, ମୁଁ ନିଶ୍ଚିତ ଭାବେ କହିବି, ଏଠି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସାଧାରଣ ଲୋକଙ୍କ ପାଇଁ ଲଢ଼ିବେ, ସାଧାରଣ ଲୋକଙ୍କ ପାଇଁ ପ୍ରଶ୍ନ ଉତ୍ତର ରଖିବେ। କେଉଁଠି ନା କେଉଁଠି ଆମେ ଯେଉଁମାନେ ଶାସକ ଦଳରେ ଅଛୁ ନିଶ୍ଚିତ ଭାବେ ଏବଂ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇକି ଏବଂ ଓଡ଼ିଶାର ଉନ୍ନତି ନିମନ୍ତେ, ଓଡ଼ିଶାର ବିକାଶ ପାଇଁ କାମ କରିବୁ ଏବଂ ବିଧାନସଭାରେ ଯାହା ପ୍ରଶ୍ନ କରିବେ ବିରୋଧୀ ବାଲା, ତାର ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ସମ୍ପୂର୍ଣ୍ଣ ତୟାର ରହିବୁ, କାରଣ ଏ ଉତ୍ତର ସାଧାରଣ ଲୋକଙ୍କର ଉତ୍ତର ହେବ। ମୁଁ ଭାବୁଛି ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ମ୍ୟାନିଫେଷ୍ଟୋ ଲୋକଙ୍କ ପାଇଁ ତିଆରି ହେଇଥିଲା, ନିଶ୍ଚିତ ଭାବେ ତାହା ଠିକ୍ ସମୟରେ